ନୂଆପଡ଼ା ପରେ ସମ୍ବଲପୁର ରେଢ଼ାଖୋଲରେ ବାଘ ଆତଙ୍କ। ଗିରିଶଚନ୍ଦ୍ରପୁର ରେଞ୍ଜ ମଙ୍ଗଳପୁରରେ 5ଟି ଛେଳି ମାରି ଖାଇଥିବାର ଅଭିଯୋଗ। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ, ସତର୍କ ରହିବାକୁ ମାଇକ୍ରେ ପ୍ରଚାର।
ଦିଲ୍ଲୀରୁ ଓଡ଼ିଶା ଫେରିଲା ମା କଟ୍ରାଖୀଙ୍କ ଅଷ୍ଟଧାତୁ। ଯାଜପୁର ଦର୍ପଣଗଡ଼ ମନ୍ଦିରରୁ 2011ରେ ଚୋରି ହୋଇଥିଲା। ଚୋରା ଚାଲାଣ ବେଳେ ଦିଲ୍ଲୀ ଏୟାରପୋର୍ଟରୁ ପଡ଼ିଥିଲା ଧରା। ଆସନ୍ତା ଶନିବାର ପୁଣି କରାଯିବ ପ୍ରତିଷ୍ଠା।
କନ୍ଧମାଳ ଜିଲ୍ଲାକୁ ରେଳ ସଂଯୋଗ ଦାବିରେ 12 ଘଣ୍ଟିଆ ବନ୍ଦ। କନ୍ଧମାଳ ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ପିକେଟିଂ କରି ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ଚାଲୁନାହିଁ କିଛି।
ମାଲକାନଗିରି କୋରୁକଣ୍ଡାରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଭାରରେ ଗର୍ଭବତୀଙ୍କୁ ନେବାବେଳେ ରାସ୍ତା ମଝିରେ ପ୍ରସବ।
ଆଜି ଧନତେରସ। ବିଶ୍ୱାସ ରହିଛି ଆଜି ସୁନା କିଣିଲେ ମିଳିଥାଏ ମା ଲକ୍ଷ୍ମୀଙ୍କର କୃପା। ସମସ୍ତ ଜୁଏଲାରୀରେ ଆଜି ଜମିବ ବେପାର। ଗ୍ରାହକଙ୍କର ଚାହିଦା ଦେଖି ଆକର୍ଷଣୀୟ ଅଫର ଓ ରିହାତି ରଖିଛନ୍ତି ବ୍ୟବସାୟୀ।
ଆଶ୍ୱସ୍ତ ହେଲେ ଦିଲ୍ଲୀବାସୀ। ବର୍ଷା ହେବା ପରେ ଦେଶର ରାଜଧାନୀରେ କମିଲା ବାୟୁ ପ୍ରଦୂଷଣ। ଶାନ୍ତିରେ ନିଶ୍ୱାସ ମାରିଲେ ଲୋକେ। ଆଜି ମଧ୍ୟ ହାଲକା ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ।
ଏବଂ ନୂଆଦିଲ୍ଲୀରେ ଭାରତ ଓ ଆମେରିକାର ମଧ୍ୟରେ 2+2 ଆଲୋଚନା। ବ୍ଲିନକେନ୍ ଓ ଜୟଶଙ୍କରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥାବାର୍ତ୍ତା ଓ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ସହମତି।